ବଦଳିଲା ନିୟମ, ଏଣିକି ସୂର୍ଯ୍ୟାସ୍ତ ପରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ। ପୂର୍ବରୁ କେବଳ ସନ୍ଧ୍ୟା 5ଟା ବା ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ହସ୍ପିଟାଲଗୁଡ଼ିକରେ ଶବ ବ୍ୟବଚ୍ଛେଦ ହୋଇପାରୁଥିଲା। ଅନେକ ସମୟରେ ସମ୍ବେଦନଶୀଳ ମାମଲାରେ ଶବ ବ୍ୟବଚ୍ଛେଦ ପାଇଁ ଗୋଟିଏ ଦିନ ଅପେକ୍ଷା ମଧ୍ୟ କରିବାକୁ ପଡ଼ୁଥିଲା। ଏଥିଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହେଉଥିବାରୁ କେନ୍ଦ୍ର ସରକାର ଶବ ବ୍ୟବଚ୍ଛେଦ ପାଇଁ ଲାଗୁ ସମୟ କଟକଣାକୁ ହଟାଇ ଦେଇଛନ୍ତି। ତେବେ ସେ ଖବର, ସେ ବଡ଼ ଖବର ଯାହା ବର୍ତ୍ତମାନ ସୂଚନା ଆସିଛି, ଶ୍ରୀ ମାଣ୍ଡଭିୟ କହିଛନ୍ତି, ବ୍ରିଟିଶ ଶାସନ ସମୟରେ ଥିବା ନିୟମ ଶେଷ ହୋଇଛି, ଏଣିକି 24 ଘଣ୍ଟା ହୋଇପାରିବ ଶବ ବ୍ୟବଚ୍ଛେଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉତ୍ତମ ଶାସନ ନୀତିକୁ ଆଗକୁ ବଢ଼ାଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏପରି ନିଷ୍ପତ୍ତି ନେଇଛି। ଯେଉଁ ସବୁ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା ରହିଛି, ସେମାନେ ସୂର୍ଯ୍ୟାସ୍ତ ପରେ ବି ଏହା କରିପାରିବେ। ତେବେ ବଦଳିଲା ନିୟମ, ଏଣିକି ସୂର୍ଯ୍ୟାସ୍ତ ପରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ। ପୂର୍ବରୁ କେବଳ ସନ୍ଧ୍ୟା 5ଟା ବା ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ହସ୍ପିଟାଲଗୁଡ଼ିକରେ ଶବ ବ୍ୟବଚ୍ଛେଦ ହୋଇପାରୁଥିଲା। ଅନେକ ସମୟରେ ସମ୍ବେଦନଶୀଳ ମାମଲାରେ ଶବ ବ୍ୟବଚ୍ଛେଦ ପାଇଁ ଗୋଟିଏ ଦିନ ଅପେକ୍ଷା ମଧ୍ୟ କରିବାକୁ ପଡ଼ୁଥିଲା। ଏଥିଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହେଉଥିବାରୁ କେନ୍ଦ୍ର ସରକାର ଶବ ବ୍ୟବଚ୍ଛେଦ ପାଇଁ ଲାଗୁ ସମୟ କଟକଣାକୁ ହଟାଇ ଦେଇଛନ୍ତି। ସେହି ବଡ଼ ଖବର, ସେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଶ୍ରୀ ମାଣ୍ଡଭିୟ କହିଛନ୍ତି, ବ୍ରିଟିଶ ଶାସନ ସମୟରେ ଥିବା ନିୟମ ଶେଷ ହୋଇଛି, ଏଣିକି 24 ଘଣ୍ଟା ହୋଇପାରିବ ଶବ ବ୍ୟବଚ୍ଛେଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉତ୍ତମ ଶାସନ ନୀତିକୁ ଆଗକୁ ବଢ଼ାଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏପରି ନିଷ୍ପତ୍ତି ନେଇଛି। ଯେଉଁ ସବୁ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା ରହିଛି, ସେମାନେ ସୂର୍ଯ୍ୟାସ୍ତ ପରେ ବି ଏହା କରିପାରିବେ। ତେବେ ଶବ ବ୍ୟବଚ୍ଛେଦ ଗାଇଡଲାଇନରେ ସଂଶୋଧନ କଲା କେନ୍ଦ୍ର। ଏଣିକି ରାତିରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ। ରାତି ଦିନ ଯେକୌଣସି ସମୟରେ ହୋଇପାରିବ ପୋଷ୍ଟମର୍ଟମ। ଟ୍ୱିଟ୍ କରି ଜଣାଇଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ବ୍ରିଟିଶ ଅମଳର ବ୍ୟବସ୍ଥା ଶେଷ ହୋଇଛି, ଏଣିକି 24 ଘଣ୍ଟା ହେବ ପୋଷ୍ଟମର୍ଟମ। ଦିନ ରାତି ଯେକୌଣସି ସମୟରେ ହୋଇପାରିବ ପୋଷ୍ଟମର୍ଟମ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ପୂର୍ବରୁ ସନ୍ଧ୍ୟା 5ଟା ଯାଏଁ ହସ୍ପିଟାଲରେ ହେଉଥିଲା ଶବ ବ୍ୟବଚ୍ଛେଦ। ଏବେ ଏହି ବଡ଼ ଖବର, ପୁଣି ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଛି, ଏଣିକି ସୂର୍ଯ୍ୟାସ୍ତ ପରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ। ପୂର୍ବରୁ କେବଳ ସନ୍ଧ୍ୟା 5ଟା ବା ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ହସ୍ପିଟାଲ ଗୁଡ଼ିକରେ ଶବ ବ୍ୟବଚ୍ଛେଦ ହୋଇପାରୁଥିଲା। ଅନେକ ସମୟରେ ସମ୍ବେଦନଶୀଳ ମାମଲାରେ ଶବ ବ୍ୟବଚ୍ଛେଦ ପାଇଁ ଗୋଟିଏ ଦିନ ଅପେକ୍ଷା ମଧ୍ୟ କରିବାକୁ ପଡ଼ୁଥିଲା। ଏଥିଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହେଉଥିବାରୁ କେନ୍ଦ୍ର ସରକାର ଶବ ବ୍ୟବଚ୍ଛେଦ ପାଇଁ ଲାଗୁ ସମୟ କଟକଣାକୁ ହଟାଇ ଦେଇଛନ୍ତି।